Hello everyone, welcome back to my YouTube channel. ତେବେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲେ କି ଲୋକ ସାହିତ୍ୟ ତତ୍ତ୍ୱ ବା ଲୋକ ସାହିତ୍ୟ ଉପରେ ଗୁରୁତ୍ୱପୂର୍ଣ୍ଣ 50ଟି ପ୍ରଶ୍ନ। ତେବେ ଏହି ଭିଡ଼ିଓରେ ଆମେ ପୁନର୍ବାର ଆଲୋଚନା କରିବା ସେଇ ଲୋକ ସାହିତ୍ୟ ଉପରୁ ଆଉ କେତେକ ବଳକା ଥିବା ପ୍ରଶ୍ନ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ କୋଶ୍ଚିନ୍ର ଆନ୍ସର୍ ଜାଣିପାରିବେ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ କୌଣସି ଭିଡ଼ିଓରୁ ବଞ୍ଚିତ ହୋଇପାରିବେ ନାହିଁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରହିଥିବେ। ତେବେ ଚାଲନ୍ତୁ, ଆଉ କାଳ ବିଳମ୍ବ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ କାଲି ଆମେ ଯେଉଁ ଶେଷ ପ୍ରଶ୍ନଟି ଛାଡ଼ିଥିଲେ, ସେଇ ଶେଷ ପ୍ରଶ୍ନରୁ ହିଁ ଆରମ୍ଭ କରିବା। ଲୋକଗୀତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଲୋକଗୀତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ୟକ୍ତିଗତ ଗୀତ, ଗୋଷ୍ଠୀଗତ ଗୀତ। ଏହାକୁ ମଧ୍ୟ କେହି କେହି ତିନି ଭାଗରେ ମଧ୍ୟ ବିଭକ୍ତ କରିଛନ୍ତି, ଯଥା ସ୍ତ୍ରୀ ଗୀତ, ନାରୀ ଗୀତ, ସ୍ତ୍ରୀ ଗୀତ ବା ନାରୀ ଗୀତ, ପୁରୁଷ ଗୀତ ବା ଯୁବକ ଗୀତ ଏବଂ ଉଭୟ ନାରୀ ଏବଂ ପୁରୁଷ ଗୀତ। ପରବର୍ତ୍ତୀ ପ୍ରଶ୍ନ, ଦେଶିଆ ନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଦେଶିଆ ନାଟ ହେଉଛି ଦକ୍ଷିଣ ଓଡ଼ିଶାରେ ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନ, ତପୋଇ କାହାଣୀ ସହିତ କେଉଁ ଓଷା ସମ୍ପର୍କିତ? ତପୋଇ କାହାଣୀ ସହିତ ଖୁଦୁରୁକୁଣୀ ଓଷାର ସମ୍ପର୍କ ସ୍ଥାପନ ହୋଇଛି। ଦ୍ୱିତୀୟା ଓଷା କେବେ ପାଳିତ ହୁଏ? ଦ୍ୱିତୀୟା ଓଷାଟି ଆମର ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହୋଇଥାଏ ବା ଏଟାକୁ ମ୍ୟାକ୍ସିମମ୍ ଜାଗାରେ ଦ୍ୱିତୀ ବାହନ ଓଷା ବୋଲି କୁହାଯାଇଥାଏ, ମନେ ରଖ ପିଲେ। ବାଲି ତୃତୀୟା କେବେ ପାଳିତ ହୁଏ? ବାଲି ତୃତୀୟା ଭାଦ୍ରବ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳିତ ହୋଇଥାଏ। କେଉଁ ପର୍ବରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୁଏ? ବର୍ତ୍ତମାନ ସେ ପର୍ବଟି ଗଲା, ଯାହାର ନାମ ହେଉଛି ଶୀତଳ ଷଷ୍ଠୀ। ପରବର୍ତ୍ତୀ ପ୍ରଶ୍ନ, ଲୋକ କାହାଣୀର କେଉଁଟି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ? ଲୋକ କାହାଣୀର କ୍ଷୁଦ୍ରତମ ଏବଂ ଅସ୍ଥିର ଉପାଦାନଟି ହେଉଛି ମୋଟିଫ୍ ବା ଭାବସାର। ପରବର୍ତ୍ତୀ ପ୍ରଶ୍ନ, ବାଟ ଓଷାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ବାଟ ଓଷାରେ ଯମଙ୍କୁ ମୁଖ୍ୟତଃ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଜି ଅଳା ଓଷାରେ କେଉଁ ଦେବୀଙ୍କୁ ପୂଜା କରାଯାଏ? କାଞ୍ଜି ଅଳା ଓଷାରେ ଷଠି ଦେବୀଙ୍କୁ ପୂଜା କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରବିବାର ଏକାଦଶୀ ତିଥିରେ କେଉଁ ବ୍ରତ ପାଳିତ ହୁଏ? ରବିବାର ଏକାଦଶୀ ତିଥିରେ ରବି ନାରାୟଣ ବ୍ରତ ବା ସୂର୍ଯ୍ୟଙ୍କର ବ୍ରତ ପାଳନ ହୋଇଥାଏ। ଭାଷିକ କୌତୁକତା କାହା ଦ୍ୱାରା ସୃଷ୍ଟ ହୋଇଥାଏ? ଭାଷିକ କୌତୁକତା ରସନା ରଙ୍ଗ ବା ଟଙ୍ଗ ଟ୍ୱିଷ୍ଟର ଦ୍ୱାରା ସୃଷ୍ଟି ହୋଇଥାଏ, ଯେଉଁଟାକୁ ଆପଣମାନେ ପ୍ରହଳିକା ବୋଲି କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଲାରେ ମୃଦଙ୍ଗ ବଜାଉଥିବା ଲୋକଙ୍କୁ କ'ଣ କୁହାଯାଏ? ପାଲାରେ ମୃଦଙ୍ଗ ବଜାଉଥିବା ଲୋକକୁ ବାୟକ ବୋଲି କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ। ଦଣ୍ଡନାଟରେ ଶିବ ଗୌରୀଙ୍କ ପ୍ରତୀକ କିଏ? ଦଣ୍ଡନାଟରେ ଶିବ ଗୌରୀଙ୍କ ପ୍ରତୀକ ହେଉଛି ଦଣ୍ଡ ବା ବାଡ଼ି। ଏଇଟା ପ୍ରିଭିୟସ୍ ଇୟର୍ CPET ଏବଂ ନେଟ୍ କ୍ୱେଶ୍ଚିନ୍ ଆସିଥିଲା। ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରିବାର ବିଧି ରହିଛି? ପାଲାରେ ପଞ୍ଚ ଦେବତାଙ୍କୁ ପୂଜା କରିବାର ବିଧି ରହିଛି। ଚଇତି ଘୋଡ଼ା ନାଚ ଓ ଧୁଡ଼ିକି ନାଚ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି? ଚଇତି ଘୋଡ଼ା ନାଚ ଏବଂ ଧୁଡ଼ିକି ନାଚ ମଧ୍ୟରେ ଉଭୟ ବାଦ୍ୟ ପ୍ରଧାନ ନୃତ୍ୟ ଏବଂ ଏହା ମଧ୍ୟରେ ବାଦ୍ୟଟି ସାମଞ୍ଜସ୍ୟ ରହିଛି। ମିଥ୍ର ସଂରଚନାବାଦୀ ସମୀକ୍ଷକ କିଏ? ମିଥ୍ର ସଂରଚନାବାଦୀ ସମୀକ୍ଷକ ହେଉଛନ୍ତି ଲେଭିଷ୍ଟ୍ରସ୍। ମନେ ରଖ, ଏଇଟା ପ୍ରିଭିୟସ୍ ଇୟର୍ ନେଟ୍ କ୍ୱେଶ୍ଚନରେ ପଡ଼ିଥିଲା। ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ଉପାଦାନ ସଂଗ୍ରହ, ବିଭାଗୀକରଣ, ବିଶ୍ଳେଷଣ। ଫୋକ୍ଲୋର ଶବ୍ଦଟି କେଉଁ ମସିହାରେ ପ୍ରଥମେ ପ୍ରଚଳିତ ହୋଇଥିଲା? ଫୋକ୍ଲୋର ଶବ୍ଦଟି ପ୍ରଥମେ 1864 ମସିହାରେ ପ୍ରଚଳିତ ହୋଇଥିଲା। ଏଇଟା 2022 ମସିହା ନେଟ୍ ଏକ୍ଜାମରେ ପଚାରିଥିଲା, ଯେଉଁ 2022ର ଡିସେମ୍ବର ସେକ୍ସନ୍, ତା ଦେହରେ ପଚାରିଥିଲା। ଫୋକ୍ଲୋର ଶବ୍ଦଟିକୁ ଓଡ଼ିଆରେ ଲୋକଧାରା ଭାବରେ କିଏ ଗ୍ରହଣ କରିଛନ୍ତି? ଫୋକ୍ଲୋର ଶବ୍ଦଟିକୁ ଓଡ଼ିଆରେ ଲୋକଧାରା ଭାବରେ କୁମୁଦ ରଞ୍ଜନ ପାଣିଗ୍ରାହୀ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଓଡ଼ିଆ ଶବ୍ଦ ଫୋକ୍ଲୋରର ପ୍ରତିନିଧିତ୍ୱ କରେ? ବିକୃତ ଲୋକ ସଂସ୍କୃତି ଶବ୍ଦଟି ଫୋକ୍ଲୋରର ପ୍ରତିନିଧିତ୍ୱ କରେ। ନୃତତ୍ତ୍ୱବିତ୍ ବାସ୍କମଙ୍କ ମତରେ ଲୋକ ସାହିତ୍ୟ କ'ଣ? ଲୋକ ସାହିତ୍ୟ ହେଉଛି ଭର୍ବାଲ ଆର୍ଟ। କାହାଙ୍କ ମତରେ ନା ନୃତତ୍ତ୍ୱବିତ୍ ବାସ୍କମଙ୍କ ମତରେ। ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ପଦ୍ଧତି କେତେ ଭାଗରେ ବିଭକ୍ତ? ଲୋକ ସାହିତ୍ୟର କ୍ଷେତ୍ର ଅଧ୍ୟୟନ ପଦ୍ଧତି ଦୁଇ ଭାଗରେ ବିଭକ୍ତ, ଯଥା ରୁଦ୍ଧ ପଦ୍ଧତି ଏବଂ ମୁକ୍ତ ପଦ୍ଧତି ବା ଆବଦ୍ଧ ପଦ୍ଧତି ଏବଂ ମୁକ୍ତ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଢଗ ବିଷୟରେ, ଢଗ କିମ୍ବା ମିଥ୍ ବିଷୟରେ ଢଗ ଲୋକ ସଂସ୍କୃତି ବା ଲୋକ ସଂସ୍କୃତିର କୁ କ'ଣ କୁହାଯାଏ? ମେଟା ଫୋକ୍ଲୋର ବୋଲି କୁହାଯାଏ, ମନେ ରଖ। ଲୋକ ଉପାଦାନର କ୍ଷୁଦ୍ରତମ ଏକକ କିଏ?
ଲୋକ ଉପାଦାନର କ୍ଷୁଦ୍ରତମ ଏକକ ହେଉଛି ମୋଟିଭ୍। ସଞ୍ଚରଣ ମତବାଦ ମାଇଗ୍ରେସନାଲ ଥିଓରିର ପ୍ରବର୍ତ୍ତକ କିଏ? ନା ସେ ହେଉଛନ୍ତି ବେନିଫ୍। ସଂରଚନା ପଦ୍ଧତିରେ କେତୋଟି ଧାରା ଅନୁସୃତ? ସଂରଚନା ପଦ୍ଧତିରେ ଦୁଇଟି ଧାରା ଅନୁସୃତ, ଯଥା ସିଣ୍ଟାଗେମେଟିକ୍ ଏବଂ ପାରାଡିଗମାଟିକ୍। ପରବର୍ତ୍ତୀ ପ୍ରଶ୍ନ, ମିଥ୍ର ଗୁରୁତ୍ୱପୂର୍ଣ୍ଣ ଏକକ ବା ବାକ୍ୟକୁ କ'ଣ କୁହାଯାଏ? ମିଥ୍ର ଗୁରୁତ୍ୱପୂର୍ଣ୍ଣ ଏକକ ବା ବାକ୍ୟକୁ ମିଥିମ୍ ବୋଲି କୁହାଯାଇଥାଏ। ଲୋକ ସାହିତ୍ୟର ଭାଷା ଅଧ୍ୟୟନ ପାଇଁ ଭାବ ବିନିମୟ ପ୍ରକ୍ରିୟା ଉପରେ କିଏ ଗୁରୁତ୍ୱ ଦେଇଛନ୍ତି? ସଠିକ୍ ଉତ୍ତର ହେବ ଡେଲ୍ ହାଇମ୍ସ। ପ୍ରପଙ୍କ ସଂରଚନା ପଦ୍ଧତିକୁ କ'ଣ କୁହାଯାଏ? ପ୍ରପଙ୍କର ସଂରଚନା ପଦ୍ଧତିକୁ ସିଣ୍ଟାଗମେଟିକ୍ ବୋଲି କୁହାଯାଏ। ପ୍ରପଙ୍କ ମତରେ ଲୋକ କାହାଣୀର ପ୍ରକାର୍ଯ୍ୟ ବା ଫଙ୍କସନ୍ କେତେ ପ୍ରକାରର? ଏହାର ସଠିକ୍ ଉତ୍ତର ହେବ ପିଲା 31 ପ୍ରକାରର, 31। ଲେଭିଷ୍ଟ୍ରସ୍ଙ୍କ ସଂରଚନା ପଦ୍ଧତି କ'ଣ ପାଇଁ ଉଦ୍ଦିଷ୍ଟ? ଲେଭିଷ୍ଟ୍ରସ୍ଙ୍କର ସଂରଚନା ପଦ୍ଧତି ମିଥ୍ ରହସ୍ୟ ଉଦ୍ଘାଟନ ପାଇଁ ଉଦ୍ଦିଷ୍ଟ। ମନେ ରଖ, ଏଇଟା ପ୍ରିଭିୟସ୍ ନେଟ୍ କ୍ୱେଶ୍ଚନରେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରବଚନଟିଏ କେତୋଟି ଅଂଶରେ ବିଭକ୍ତ? ପ୍ରବଚନଟିଏ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ପୂର୍ବାଂଶ ହେଡ୍ ଏବଂ ଉତ୍ତରାଂଶ ବା ଟେଲ୍ ବା ପୂର୍ବ ଏବଂ ପର। ପରବର୍ତ୍ତୀ ପ୍ରଶ୍ନ, କାହାଣୀକୁ କ୍ଷୁଦ୍ରତମ ଅଂଶରେ ବିଭକ୍ତ କରିବାର ସୂତ୍ରକୁ କ'ଣ କୁହାଯାଏ? କାହାଣୀକୁ କ୍ଷୁଦ୍ରତମ ଅଂଶରେ ବିଭକ୍ତ କରିବାର ସୂତ୍ରକୁ ଅଣୁସୂତ୍ର ବା ଥିଓରି ଅଫ୍ ଅଟୋମିଜିମ୍ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲୋକ କାହାଣୀର ବୈଜ୍ଞାନିକ ଅଧ୍ୟୟନ ପାଇଁ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଲୋକ କାହାଣୀର ବୈଜ୍ଞାନିକ ଅଧ୍ୟୟନ ପାଇଁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବିଶ୍ୱାସମୂଳକ କାହାଣୀ ଓ କଳ୍ପନା ପ୍ରଧାନ କାହାଣୀ। ଲୋକ ସାହିତ୍ୟ ବିଶାରଦ ଡାନ୍ ବେନ୍ ଆମୋସ୍ ଲୋକ ସଂସ୍କୃତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଲୋକ ସାହିତ୍ୟ ବିଶାରଦ ଡାନ୍ ବେନ୍ ଆମୋସ୍ ଲୋକ ସଂସ୍କୃତିକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଯଥା କଥୋପକଥନ ଧର୍ମୀ, କାହାଣୀ ଧର୍ମୀ, ସ୍ଥିତିଶୀଳ ଧର୍ମୀ ଏବଂ କ୍ରୀଡ଼ା ଧର୍ମୀ। ପରବର୍ତ୍ତୀ ପ୍ରଶ୍ନ, ଢଗଢମାଳି ତତ୍ତ୍ୱବୋଧିନୀ ଗ୍ରନ୍ଥର ସ୍ରଷ୍ଟା କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ ପିଲେ, ଅପର୍ଣ୍ଣା ପଣ୍ଡା। ନେକ୍ସଟ କ୍ୱେଶ୍ଚିନ୍, କଥା ଧାଡ଼ିଏକୁ ଭାବ ଗାଡ଼ିଏ ଏହା କେଉଁ ପ୍ରକାରର ଲୋକୋକ୍ତିର ସଂଗ୍ରହ? ଏହା ହେଉଛି ଏକ ପ୍ରହେଳିକା ବା ଉପସ୍ଥାପନା ଦାସ ବେନହୁର କରିଥିଲେ, ବା ଏଇଟା ହେଉଛି ପ୍ରହେଳିକା ପ୍ରକାରର ଲୋକୋକ୍ତି। ଏକା ମାଧିଆ 22 ପଳ ରୂଢ଼ିଟିର ଅର୍ଥ କ'ଣ? ଅତ୍ୟନ୍ତ ଦକ୍ଷ। ମଣିଷ ଗେଡ଼ି ଲୁଗା ପିନ୍ଧିଛି 14 ଫେଡ଼ି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏହା ସଠିକ୍ ଉତ୍ତର ହେବ ପିଆଜ। ଏଇଟା ହେଉଛି ଗୋଟେ ପ୍ରହେଳିକା। ନାଚି ନ ଜାଣି ଅଙ୍ଗଣା ଦୋଷ, ନାଚ ନା ଜାନେ ଆଙ୍ଗନ ଟେଢ଼ାର ଓଡ଼ିଆ ଭର୍ସନ ପ୍ରବାଦଟିର ଅର୍ଥ କ'ଣ? ନିଜ ଦୋଷକୁ ଘଣ୍ଟ ଘୋଡ଼ାଇବା। ଷ୍ଟାଟିକ୍ ଫୋକ୍ ଲିଟରେଚର କାହାକୁ କୁହାଯାଉଛି? ଷ୍ଟାଟିକ୍ ଫୋକ୍ ଲିଟରେଚର ବୋଲି ମୁଦ୍ରିତ ଲୋକ ସାହିତ୍ୟକୁ, ଯେଉଁ ଲୋକ ସାହିତ୍ୟ ପୁସ୍ତକ ଆକାରରେ ଛପାଯାଇଛି ତାହାକୁ କୁହାଯାଉଛି। ଡକ୍ଟର କୁଞ୍ଜ ବିହାରୀ ଦାସ ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଡକ୍ଟର କୁଞ୍ଜ ବିହାରୀ ଦାସ ଲୋକଗୀତକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ମନେ ରଖ, ପୁରୁଷ ବୋଲୁଥିବା ଗୀତ, ସ୍ତ୍ରୀ ବୋଲୁଥିବା ଗୀତ, ସ୍ତ୍ରୀ ଏବଂ ପୁରୁଷ ବୋଲୁଥିବା ଗୀତ ତଥା ବାଳକ ବାଳିକା ବୋଲୁଥିବା ଗୀତ। ପରବର୍ତ୍ତୀ ପ୍ରଶ୍ନ, ପାରମ୍ପରିକ ଲୋକନାଟକ ଯକ୍ଷଗାନ କେଉଁ ରାଜ୍ୟରେ ଅଭିନୀତ ହୁଏ? ପାରମ୍ପରିକ ଲୋକନାଟକ ଯକ୍ଷଗାନ କର୍ଣ୍ଣାଟକ ରାଜ୍ୟରେ ଅଭିନୀତ ହୁଏ। ପ୍ରିଭିୟସ୍ ନେଟ୍ କ୍ୱେଶ୍ଚନ୍ ଏଟା ପଡ଼ିଥିଲା। କୁଟିଆଟମ୍ କେଉଁ ରାଜ୍ୟର ଲୋକନାଟ୍ୟର ଏକ ଧାରା? କୁଟିଆଟମ୍ ହେଉଛି କେରଳ ରାଜ୍ୟର ଲୋକନାଟ୍ୟର ଏକ ଧାରା। ପୁରୀ ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ମଧୁମଙ୍ଗଳ ନାମକ କୃଷ୍ଣଲୀଳା କେତେ ଦିନ ଧରି ଅଭିନୀତ ହୁଏ? ଏଇଟା ଭୁଲ ଟାଇପ୍ ହେଇଛି। ସେତେବେଳର ଅବିଭକ୍ତ ପୁରୀ ଜିଲ୍ଲାର ଟାଙ୍ଗୀ ଅଞ୍ଚଳ, ଯେଉଁଟାକି ବର୍ତ୍ତମାନ ଟାଙ୍ଗୀଟା ଖୋର୍ଦ୍ଧା ଅଞ୍ଚଳରେ ଯାଉଛି, ତ ସେଇ ଅଞ୍ଚଳର ଅଭିନୀତ ହେଉଥିବା ମଧୁମଙ୍ଗଳ ନାମକ କୃଷ୍ଣଲୀଳା ମାନେ ବୃହତ୍ତର ଦିନ ଅର୍ଥାତ୍ 48 ଦିନ ଧରି ଅଭିନୀତ ହୁଏ। ଭାରତ ଲୀଳାର ପ୍ରମୁଖ ଚରିତ୍ର କିଏ? ଭାରତ ଲୀଳାର ପ୍ରମୁଖ ଚରିତ୍ର ହେଉଛନ୍ତି ଦୁଆରୀ। ଆମେ କାଲି ପଢ଼ିଥିଲେ, ଭାରତ ଲୀଳାର ମୁଖ୍ୟ ଚରିତ୍ର ହେଉଛନ୍ତି ଶ୍ରୀକୃଷ୍ଣ। ମୋଗଲ ତାମସାର ସ୍ରଷ୍ଟା କିଏ? ମୋଗଲ ତାମସାର ସ୍ରଷ୍ଟା ହେଉଛନ୍ତି ବଂଶୀ ବଲ୍ଲଭ ଗୋସ୍ୱାମୀ। ମନେ ରଖ। ପାଲାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଠିଆ ପାଲା ବା ବସା ପାଲା ବା ବୈଠକୀ ପାଲା। ପରବର୍ତ୍ତୀ, ଓଡ଼ିଶାର କେଉଁ ଅଞ୍ଚଳରେ ଲଳିତ ପାଲା ଅନୁଷ୍ଠିତ ହୁଏ? ଓଡ଼ିଶାର ଉତ୍ତର ବାଲେଶ୍ୱର ଅଞ୍ଚଳରେ ଲଳିତା ପାଲା ଅନୁଷ୍ଠିତ ହୋଇଥାଏ। ଛଉ ନୃତ୍ୟ ମୁଖ୍ୟତଃ କେଉଁ ଋତୁରେ ଅଭିନୀତ ହୋଇଥାଏ? ଛଉ ନୃତ୍ୟ ମୁଖ୍ୟତଃ ବସନ୍ତ ଋତୁରେ ଅଭିନୀତ ହୋଇଥାଏ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଭିଡ଼ିଓର ଶେଷ ପ୍ରଶ୍ନ, ଛଉ ନୃତ୍ୟର ଛଅଟି ଅଧ୍ୟାୟରୁ ପ୍ରଥମ ଅଧ୍ୟାୟଟିର ନାମ କ'ଣ ବା ପ୍ରଥମ ଅଧ୍ୟାୟଟି କ'ଣ? ତାର ପ୍ରଥମ ଅଧ୍ୟାୟଟି ହେଉଛି ରଙ୍ଗବାଦ୍ୟ। ମନେ ରଖ, ଏଇଟା ନେଟ୍ କ୍ୱେଶ୍ଚିନ୍ରେ ମଧ୍ୟ ପଡ଼ୁଛି। ତେବେ ଏଇ ଭିଡ଼ିଓଟା ଥିଲା ଆଉ ବାକି 50ଟି ପ୍ରଶ୍ନ। ଯଦି ଏଇ 50ଟି ପ୍ରଶ୍ନ ଆପଣଙ୍କର କିଛି ସାହାଯ୍ୟ କରିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲକୁ ବିନା ସବସ୍କ୍ରାଇବ୍ରେ ଯିବେ ନାହିଁ।
ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଗୋଟେ ନୂଆ ଏଇଭଳି ଭାବରେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।